ସିକ୍ୟୁରିଟି ସଂସ୍ଥା ହେଉ ବା ପ୍ରାଇଭେଟ୍ ମ୍ୟାନପାୱାର ଏଜେନ୍ସି ମାନଙ୍କ ମାଲିକ ହିସାବରେ, ତାଙ୍କ ମାଲିକଙ୍କର ଆସୋସିଏସନ୍ ହିସାବରେ ଆମେ ଗୋଟେ ତାଙ୍କୁ 9 ଦଫା ଡିମାଣ୍ଡ ରଖିଛୁ ସରକାରଙ୍କ ପାଖରେ। ଆମର ଯାହା ଯାହା ଅସୁବିଧା ହେଉଛି, ଆମେମାନେ ତାଙ୍କୁ ଜଣେଇଲୁ। ଆମେ ଆଶା କରୁଛୁ ସରକାର ସେ 9 ଦଫା ଦାବି ନିଶ୍ଚିତ ମାନିବେ ଓ ଆମର କାମ କରିବାରେ କୌଣସି ଅସୁବିଧା ନାହିଁ। ସରକାର ଏ ଦଫା ମାନିଲେ କର୍ମଚାରୀ ମଧ୍ୟ ବେନିଫିଟେଡ଼ ହେବେ, ସରକାର ମଧ୍ୟ ବେନିଫିଟେଡ଼ ହେବେ। ଆମର କୌଣସି ଏମିତି ଆମେ ଡିମାଣ୍ଡ ରଖିନୁ କି ଯେଉଁଟା ସରକାରଙ୍କ ପାଖରେ ଭୁଲ ବୋଲି ପ୍ରମାଣ ହେବ। ଆମେ ଠିକ୍ ପ୍ରମାଣ ରଖିଛୁ। ଆଶା କରୁଛୁ ସରକାର ମଧ୍ୟ ଆମକୁ ସେଥିରେ ମାନିବେ, ଆମ ଅସୁବିଧା ବୁଝିକି ସେ ଜିନିଷ ସବୁ ସମାଧାନ କରିବେ। ସମସ୍ୟା ଆଜ୍ଞା ଦେଖନ୍ତୁ ଆପଣ, ବର୍ତ୍ତମାନ ଗୋଟେ ପ୍ରଥମ ସମସ୍ୟା ହେଲା ସରକାର ମିନିମମ୍ ୱେଜେସ୍ ଦରମା ଠିକା ସଂସ୍ଥାକୁ ଦେଉନାହାନ୍ତି, କିନ୍ତୁ ବାଧ୍ୟ କରୁଛନ୍ତି ଯେ ଲୋକଙ୍କୁ ତୁମେ ମିନିମମ୍ ୱେଜେସ୍ଟା ଦିଅ। ଆମେ କେଉଁଠୁ ଆଣିଦେବୁ? ଆମେ ତ ହାତରୁ ଦେବୁନୁ। ତେଣୁକରି ଆମେ କହୁଛୁ ଆପଣ ଆମକୁ ମିନିମମ୍ ୱେଜେସ୍ ଦିଅନ୍ତୁ, ଆମେ ଲୋକଙ୍କୁ ଦେବାକୁ ଆମର କୌଣସି ପ୍ରକାର ଅସୁବିଧା ନାହିଁ। EPF, ESI, GST ଆମେ ଠିକ୍ ଟାଇମ୍ରେ ବାନ୍ଧି ପାରୁନୁ। କାହିଁକି? ଆମକୁ ପେମେଣ୍ଟ ବା ୱାର୍କ ଚାର୍ଟ ଆମକୁ ଠିକ୍ ଟାଇମ୍ରେ ମିଳୁନାହିଁ। ସେଥିପାଇଁ ଆମେ ତାଙ୍କୁ ଦରମା ମଧ୍ୟ ଆମେ ଠିକ୍ ଟାଇମ୍ରେ ଦେଇପାରୁନାହୁଁ, EPF, ESI ମଧ୍ୟ ବାନ୍ଧି ପାରୁନାହୁଁ। ତେଣୁକରି ତାପରେ ମଧ୍ୟ ଆମେ ଇଣ୍ଟରେଷ୍ଟ ଦେଉଛୁ, ଯେଉଁଥିରେ କି ଆମର ଆଉ ଥରେ ଲସ୍ ହେଉଛି। ତେଣୁକରି ଆମେ ଡିମାଣ୍ଡ କରୁଛୁ, ଆମେ 9 ଦଫା ଦାବି ଆପଣମାନଙ୍କ ପାଖରେ ରଖିଛୁ। ସେ 9 ଦଫା ଦାବି ସରକାର ମଧ୍ୟ ମାନିବେ। ଏଇଟା ଆମେ ଯେଉଁ ଦେଖିଛୁ, ଏଇଟା ଜେନୁଇନ୍ ଦାବି ଆପଣମାନଙ୍କ ରଖିଛୁ। ଏଇଟା ଆମକୁ ସେ ମାନନ୍ତୁ ଆଉ ଆମକୁ କାମ କରିବାକୁ ସହଯୋଗ କରନ୍ତୁ।